ଭାଇମାନେ, ମର୍ଣ୍ଣିଂ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କେଉଁ ବାର? ବୁଧବାର। ସମୟ ହେଇଛି 9:15। ମୁଁ ଚାଲି ଅଫିସ୍। ଆଉ ବାହାରେ ପାଗ ଭାଇ ପୁରା ଖତରା, ଦେଖିଦିଅନ୍ତୁ ଆପଣମାନେ, ଦେଖାଉଛି, ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଦେଖନ୍ତୁ ପାଗ ବାହାରେ। କାଲିଠୁ ହେଉଛି ଭୁବନେଶ୍ୱର କ'ଣ ବହୁତ ଜାଗାରେ ଓଡ଼ିଶାରେ ବର୍ଷା। ଇଏ ଥଣ୍ଡାକୁ ଇଏ ବର୍ଷା, ଓହୋ, କୋଭିଡ଼ ଟାଇମ୍, ଲାଇଫଟା ଟେନସନ୍ ଟେନସନ୍ ହେଇଯିବ। ଦେଖନ୍ତୁ କେମିତି ବର୍ଷା, ତାପରେ ତୋଡ଼ ବର୍ଷା ହେଉଛି, କ'ଣ କରିବା? ତ ବର୍ଷାରେ ମୁଁ ଭାବିଲି ବାଇକ୍ ନେଇକି ଆଉ ଜମା ରିସ୍କ ନେବାର ନାହିଁ ଭାଇ। କାର୍ କାଢ଼, ଆରାମସେ ହିଟର ମାରିକି ଚାଲ ଅଫିସ୍। ଏମିତି କିଛି କଥା ଆଉ। ହଁ, ଖତରନାକ ବର୍ଷା ପୁରା ଏକଦମ। ସକାଳୁ ନଥିଲା ବର୍ଷା, କାଲି ରାତିରେ ଟିକେ ହେଇଥିଲା, ସକାଳୁ ନଥିଲା, ବଟ୍ ପୁଣି ଷ୍ଟାର୍ଟ ହେଇଗଲା ଅଫିସ୍ ଟାଇମ୍। ଏଇ ତ କଥା ଆଉ। ଦେଖନ୍ତୁ, ବର୍ଷାରେ ଟ୍ରାଫିକ୍ ଯଦି ପଡ଼ିଗଲା ଭାଇ, ଫସିବା କଥା। ଆଜିକାଲି ବସ୍ ମାନେ ଏମିତି ଚଲାଉଛନ୍ତି, ମାନେ ତା ଦେହରେ ବସିକି ଯିବାକୁ ଡର ଲାଗୁଥିବ ଲୋକ। ମାନେ କିଛି ଇଏ ନାହିଁ। ଦେଖନ୍ତୁ, ହର୍ନ ଖାଲି ମାରିକି, ଖାଲି ହର୍ନ ଖାଲି ମାରିକି ଆଗକୁ ଚଢ଼ି ଚଢ଼ି ଯେମିତି ପଳେଇବେ। କି କଦଳୀ ବେପାର କରୁଛନ୍ତି କେଜାଣି। ଓହୋ, ବାହାରେ ବହୁତ ଜୋରରେ ଥଣ୍ଡା ଥିବ। କେମିତି ଯାଉଛନ୍ତି ଲୋକ ବାଇକ୍ରେ ମାନିବାକୁ ପଡ଼ିବ। ମୁଁ ବି ଯାଉଥିଲି ଆଗରୁ, ଏମିତି ନାହିଁ ଯେ ମୁଁ ବହୁତ ସୋଫିଷ୍ଟିକେଟେଡ଼ ହେଇଗଲାଣି, ଦେଖେଇ ହେଉଛି, ସେମିତି ବି ନାହିଁ। ମୁଁ ଭାବୁଛି ଥଣ୍ଡାଟା ତ ସେମିତି ବି ଘରେ ଲାଗୁଥିଲା, ମାତ୍ର ହିଟର ଦେଇ ବସିଛି ତ ଜଣାପଡ଼ୁନି ମୋତେ ଥଣ୍ଡାଟା। It's okay. चलो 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 बाबू भाई चलो। ଗାଡ଼ିଟା ବଢ଼ିଆ ସେ ଧୁଆ ହେଇଥିଲା, ପୁରା ଚିକଣ ହେଇଥିଲା। ବର୍ଷା ହେଲା ମାନେ ଗାଡ଼ି କାଦୁଅ ଫାଦୁଅ ସବୁ ହେଇଯିବ ପୁରା। ଆଉ। ପାଗକୁ ଦେଖନ୍ତୁ, ପୁରା କେମିତି ପୁରା ଘୋଡ଼େଇକି ଅଛି ମେଘ, କେତେବେଳେ ବି କାଚିପାରେ। ଖତରନାକ ଲାଗୁଛି ପାଗଟା ନା ଆଜି। ଶୀତ ଦିନେ ହଠାତ୍ ବର୍ଷା, ବର୍ଷା ଦିନେ ହଠାତ୍ ଶୀତ, କ୍ଲାଇମେଟ୍ର ପୁରା ଅଜୀବ ହେଇଗଲାଣି। ଜବରଦସ୍ତ ପାଗ ହେଇଛି। ତ ଭାଇମାନେ, ସମୟ ହେଇଗଲାଣି ଦିନ 1। ତ ପାଗ ଦେଖନ୍ତୁ, ବାହାରେ ବର୍ଷା ଚାଲିଛି, ଖତରନାକ ପାଗ ହେଇଛି। ଇଏ ପାଗରେ ବର୍ଷାରେ ବୁଲିବେ ଯଦି, କୋଭିଡ଼କୁ ହୁଇସିଲ୍ ମାରିକି ଡାକିବା କଥା, ସେ ଆସ। ଖତରନାକ ବାଲା ପାଗ, ବାବାରେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ବର୍ଷାରେ ହାଲତ ପୁରା ଖରାପ ଭୁବନେଶ୍ୱରରେ। ଆଗରୁ ସେ ବିଲ୍ଡିଂଟା ଦେଖାଯାଏ, ଆଉ ସେଟା ଦେଖାଯାଉନି। ଆସିଗଲି ଆମ ଫେଭରେଟ୍ ରୋଡ଼, କଟକ ପୁରୀ ବାଇପାସ୍। ଆଜି ତ କୋଉଠି ଗୋଟେ ଖାଇବାକୁ ଇଚ୍ଛା ଥିଲା ବାହାରେ, କିନ୍ତୁ ଆଜି ହେଉଛି କ'ଣ ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଘରୁ ଷ୍ଟ୍ରିକ୍ଟଲି ମନା, ବାହାରେ କୋଉଠି ବି ଆଇଁଷ ଫାଇଁଷ ଖାଇବନି। କାହିଁକିନା ଆଜି ହେଇଛି ସବୁ ଛୁଆମାନଙ୍କ ପାଇଁ ଭୋଗ ଘରେ। ନହେଲେ ତ ଆଜି ବୁଧବାରିଆଟା ଥିଲା, ପକ୍କା କୋଉଠି ନା କୋଉଠି ଗୋଟେ କ'ଣ ମାଡ଼ ହେଇଥାନ୍ତା, ଚିକେନ୍ ନହେଲେ ମଟନ୍। କ'ଣ କରିବା, ଘରକୁ ପଲାମା। ଆଉ ଛୁଆମାନଙ୍କ ପାଇଁ ହେଉଛି, ଆଉ ଘରୁ ଷ୍ଟ୍ରିକ୍ଟଲି ମନା ମାନେ have to respect. ଚାଲ ଠିକ୍ ଅଛି, Stay tuned.